ଡିଜିଟାଲ ଆରେଷ୍ଟର ଶିକାର ବୃଦ୍ଧ ଦମ୍ପତି। ଦୁର୍ବୃତ୍ତ ଠକି ନେଲେ 50 ଲକ୍ଷ, ଜୀବନ ହାରିଦେଲେ ସ୍ୱାମୀ ସ୍ତ୍ରୀ। ସାଇବର ଫ୍ରଡର ସାଂଘାତିକ ପରିଣାମ। ପରିଣତ ବୟସରେ ଜୀବନ ହାରିବାକୁ ବାଧ୍ୟ ହୋଇଛନ୍ତି ଏହି ବୃଦ୍ଧ ଦମ୍ପତି। ସ୍ୱାମୀ ନାଜରେଥ ଓ ପତ୍ନୀ ଫ୍ଲାଭିଆନ୍। ଏମାନଙ୍କ ଆତ୍ମହତ୍ୟା ପଛର କାରଣ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଥରି ଉଠିବ ଆପଣଙ୍କ ଦେହ ହାତ। ଏମାନଙ୍କୁ ଜୀବନ ହାରିବାକୁ ବାଧ୍ୟ କରିଦେଇଛି ଡିଜିଟାଲ ଆରେଷ୍ଟ। ଠକଙ୍କ ଜାଲରେ ଫସି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଏହି ଦମ୍ପତି। ଶେଷରେ ନେଇଛନ୍ତି ଚରମ ନିଷ୍ପତ୍ତି। ସାଇବର ଅପରାଧୀଙ୍କ ଏଭଳି କିଛି ଭୟଙ୍କର କାରନାମା ସାମ୍ନାକୁ ଆସିଛି କର୍ଣ୍ଣାଟକରୁ। ପୋଲିସ ବନ୍ଦ ଘରୁ ଉଭୟଙ୍କ ମୃତଦେହ ଉଦ୍ଧାର କରିଛି। କର୍ଣ୍ଣାଟକର ବେଲାଗାଭି ଜିଲ୍ଲା ଅନ୍ତର୍ଗତ ଖାନାପୁର ତାଲୁକା ଏଠାକାର ବେଡ଼ି ଗାଁରେ 79 ବର୍ଷୀୟ ପତ୍ନୀ ଫ୍ଲାଭିଆନାଙ୍କ ସହ ରୁହନ୍ତି 82 ବର୍ଷୀୟ ଡି ସନ୍ତାନ ନାଜରେଥ। ସେ ଏକଦା ମହାରାଷ୍ଟ୍ର ସଚିବାଳୟରେ କାମ କରୁଥିଲେ। ମାର୍ଚ୍ଚ 27 ତାରିଖ ଗୁରୁବାର ନାଜରେଥ ଓ ଫ୍ଲାଭିଆନା ଦୀର୍ଘ ସମୟ ଧରି ଘରୁ ବାହାରି ନଥିଲେ। ବୃଦ୍ଧ ଦମ୍ପତିଙ୍କୁ କ'ଣ ହେଲା ଭାବି ପଡ଼ୋଶୀଙ୍କୁ ସନ୍ଦେହ ଘାରିଥିଲା। ଘରର କବାଟ ବାଡ଼େଇଥିଲେ ମଧ୍ୟ କେହି ଖୋଲି ନଥିଲେ। କବାଟ ଭାଙ୍ଗି ଘରେ ପଶିବା ପରେ ସ୍ତ୍ରୀ ଫ୍ଲାଭିଆନାଙ୍କ ନିସ୍ତେଜ ମୃତଦେହ ବେଡ୍ ଉପରେ ପଡ଼ିଥିବା ଦେଖି ଚକିତ ହୋଇପଡ଼ିଥିଲେ। ନାଜରେଥଙ୍କ ମୃତଦେହ ଘରର ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କିରୁ ମିଳିଥିଲା। ମୃତଦେହ ନିକଟରୁ ପୋଲିସ ଏକ ହାତଲେଖା ଚିଠି ବି ଜବତ କରିଛି। ଏଥିରେ ଜୀବନ ହାରିବାର ପ୍ରକୃତ କାରଣ ଗୋଟି ଗୋଟି କରି ବଖାଣିଛନ୍ତି ଦମ୍ପତି। ସୁଇସାଇଡ୍ ନୋଟ୍ରେ ଦୁଇ ଜଣ ବ୍ୟକ୍ତି ସୁମୀର ବୀରା ଓ ଅନିଲ ଯାଦବଙ୍କ ନାଁ ଉଲ୍ଲେଖ କରିଛନ୍ତି ନାଜରେଥ। ସୁମିତ ନିଜକୁ ନୂଆଦିଲ୍ଲୀର ଟେଲିକମ୍ ବିଭାଗର ଅଧିକାରୀ ଭାବେ ପରିଚୟ ଦେଇ ତାଙ୍କୁ ଯୋଗାଯୋଗ କରିଥିଲେ। ବେଆଇନ ଭାବେ ତାଙ୍କ ନାଁରେ ଗୋଟିଏ ସିମ୍ କିଣାଯାଇଛି। ଏହି ସିମ୍କୁ ବିଭିନ୍ନ ପ୍ରକାରର ବେଆଇନ କାମ ଓ ବିଜ୍ଞାପନ ପାଇଁ ବ୍ୟବହାର କରାଯାଇଛି ବୋଲି କହି ତାଙ୍କୁ ଡରାଇଥିଲେ। ଏହାପରେ ସୁମିତ ଅନିଲଙ୍କୁ ଟ୍ରାନ୍ସଫର କରିଥିଲେ କଲ୍। ଅନିଲ ନିଜକୁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଅଧିକାରୀର ପରିଚୟ ଦେଇ ନାଜରେଥଙ୍କ ସହ କଥା ହୋଇଥିଲେ। କଥାବାର୍ତ୍ତା ଆଳରେ ଠକମାନେ ବେଶ ଚାଲାକର ସହ ତାଙ୍କ ସମ୍ପତ୍ତି ଓ ଆର୍ଥିକ ସ୍ଥିତିର ପୁରା ଡିଟେଲ ହାତେଇ ନେଇଥିଲେ। ମାମଲାକୁ ରଫା ଦଫା କରିବା ପାଇଁ ପ୍ରଥମେ 5 ଲକ୍ଷ ଟଙ୍କା ମାଗିଥିଲା ଅନିଲ। ଟଙ୍କା ପାଇବା ପରେ ବି ଥମି ନଥିଲା ଠକମାନଙ୍କ ନିର୍ଯାତନା। ବାରମ୍ବାର ଧମକ ଦେଇ ନାଜରେଥ ଓ ଫ୍ଲାଭିଆନାଙ୍କ ଠାରୁ ଲୁଟି ନେଲେ 50 ଲକ୍ଷରୁ ଅଧିକ ଟଙ୍କା। ଡିଜିଟାଲ ନେଣଦେଣ ରେକର୍ଡରୁ ଏହା ଜାଣିବାକୁ ପାଇଛି ପୋଲିସ। ତେବେ ଉଭୟ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ ପଛର କାରଣ କ'ଣ, ତାହା ଜାଣିବା ପାଇଁ ପୋଲିସ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ମୋବାଇଲ ଫୋନ୍, ଛୁରୀ ଓ ସୁଇସାଇଡ୍ ନୋଟ୍କୁ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। Bureau report, OTV.